ଆୟୁର୍ବେଦିକ ଔଷଧ ବା ଚେରମୂଳିର ଲାଭର ପ୍ରଚାର ପ୍ରସାର କରିବା ପାଇଁ ନିଜ ଲକ୍ଷ୍ୟରେ ଆଗକୁ ବଢ଼ି ଭାରତର ସର୍ବବୃହତ ବିଜ୍ଞାନ ଆଧାରିତ ଆୟୁର୍ବେଦ କମ୍ପାନୀ ଡାବର ଇଣ୍ଡିଆ ଲିମିଟେଡ ପୁଦିନାକୁ ଏକ ଚମତ୍କାରୀ ଔଷଧ ଭାବେ ପ୍ରୋତ୍ସାହିତ କରିବା ପାଇଁ ଏକ କ୍ୟାମ୍ପେନ୍ ଲଞ୍ଚ କରିଛି। ପୁଦିନାରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଓ ଫିଟୋନ୍ୟୁଟ୍ରିଏଣ୍ଟ ରହିଛି, ଯାହା ବିଶେଷ କରି ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ସମୟରେ ମଣିଷର ପେଟ ପାଇଁ ଚମତ୍କାର ଔଷଧ ଭାବେ କାର୍ଯ୍ୟ କରିପାରେ। ଗ୍ରୀଷ୍ମ ଲହରୀ ଓ ବଢ଼ୁଥିବା ତାପମାତ୍ରା ସହିତ ଗ୍ରୀଷ୍ମ ଋତୁ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଦେଖାଦେଉଛି। ଏହି ଗମ୍ଭୀର ଋତୁକାଳୀନ ସ୍ୱାସ୍ଥ୍ୟଗତ ଚିନ୍ତାକୁ ଦୂର କରିବା ପାଇଁ ଡାବର ପକ୍ଷରୁ ସାରା ଦିନ ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାରେ ରହୁଥିବା ବ୍ୟକ୍ତି ଓ ସହଜରେ ସାଧାରଣ ଗ୍ରୀଷ୍ମ ରୋଗର ଶିକାର ହେଉଥିବା ବ୍ୟକ୍ତିଙ୍କ ପାଇଁ ପୁଦିନାର ବ୍ୟବହାରକୁ ଉନ୍ମୋଚନ କରାଯାଇଛି। ଆଧୁନିକ ସମୟର ରୋଗଗୁଡ଼ିକର ସର୍ବୋତ୍ତମ ପରିଚାଳନା ଆୟୁର୍ବେଦର ପାଣ୍ଡୁଲିପିରେ ଗଭୀର ଭାବେ ଅନ୍ତର୍ନିହିତ ରହିଛି। ପୁଦିନାର ଐତିହାସିକ ପୃଷ୍ଠଭୂମି 3000 ବର୍ଷ ପୁରାତନ ଅଟେ ଏବଂ ଏହା ଏକ ଚମତ୍କାର ଔଷଧ ଭାବେ ବର୍ଣ୍ଣିତ ରହିଛି, ଯାହା ମଣିଷର ହଜମ ପ୍ରଣାଳୀ ପାଇଁ ଲାଭଦାୟକ ଅଟେ। ପୁଦିନାରେ ଥିବା ମେନ୍ଥୋଲ ହଜମ କ୍ରିୟା ପାଇଁ ଆବଶ୍ୟକ ଏନ୍ଜାଇମ୍ଗୁଡ଼ିକୁ ଉତ୍ତେଜିତ କରିଥାଏ, ପେଟର ମାଂସପେଶୀକୁ ଆରାମ ଦେଇଥାଏ, ବଦହଜମି ଓ ପେଟ ଯନ୍ତ୍ରଣାର ସମ୍ଭାବନା ହ୍ରାସ କରିଥାଏ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।